ଏମ୍ସ କଥା ମୁଁ ଆପଣଙ୍କୁ କହିଦେଉଛି, ମୋ ନିର୍ବାଚନ ମଣ୍ଡଳୀ ଏଠି ଯେତେ ହସ୍ପିଟାଲ ଏଇନା ବେଷ୍ଟ ହେଉଛି ଏମ୍ସ, ସେକେଣ୍ଡ ହେଉଛି କ୍ୟାପିଟାଲ ହସ୍ପିଟାଲ। ମୁଁ ଆଜି ଯାଇଛି, 7 ଜଣ ପେସେଣ୍ଟକୁ ଛାଡ଼ିକି ଆସିଲି। ସେଠି ସବୁ free, medicine free, operation free, ଖାଲି ଆଡ଼ମିସନଟା କଷ୍ଟ। କାହିଁକି ନା ତିନିଟା ଷ୍ଟେଟକୁ ନେଇ ଏମ୍ସ।
ଏମ୍ସ ଏବେ ବଙ୍ଗାଳୀ ହାତରେ।
ବଙ୍ଗାଳୀ କୋଟା ଅଛି ତାଙ୍କର, 40%, ଆମର 40%।
70% ବଙ୍ଗାଳୀ କହୁଛନ୍ତି।
ନାଇଁ,
ଖାଲି ତ ବଙ୍ଗାଳୀ ଯୁଆଡ଼େ ଗଲେ।
ଖାଲି ମିଛରେ। ବଙ୍ଗାଳୀମାନେ ଆସି ଏଠି କୁଡ଼ିଆ କରି ରହିଯାଇଛନ୍ତି, ତାଙ୍କର ବେଶୀ ରୋଗୀ, ତାଙ୍କ ଜଳବାୟୁ ଭାରି ଖରାପ। ଆମ ପବିତ୍ର ଏକାମ୍ର ଜଳବାୟୁ, ଆମର ରୋଗୀ ସେତେ ନାହାନ୍ତି, ତଥାପି 40% ଆମେ ଡେଲି ଯିବାର। ମୁଁ ଆଜି ଯାଇଛି, 40%ରୁ ଉର୍ଦ୍ଧ୍ୱ ଓଡ଼ିଆ ମାଗଣାରେ ଟ୍ରିଟମେଣ୍ଟ ହେଇ ସେ doctor, director, superintendent, deputy director, ତାଙ୍କ ପ୍ରଫେସର, ଡକ୍ଟର, ନର୍ସ ସମସ୍ତଙ୍କୁ ଧନ୍ୟବାଦ, ଚିକିତ୍ସା କରୁଛନ୍ତି। ଆମେ ପୁରା ଡେଲି ଯାଉଛୁ।